Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ ଆମର ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସ ଆସିବାର ଥିଲା, ତ ସେଇଟା ତ ଆସିଯାଇଥିଲା। ମୁଁ ଆପଣଙ୍କୁ କେଉଁଦିନ 28 ତାରିଖ ଦିନ ଅପଡ଼େଟ୍ଟା ଦେଇଦେଇଥିଲି। ତ ସେତେବେଳେ ଆମର ଫୁଲ୍ ନୋଟିଫିକେସନ୍ଟି ଆସିନଥିଲା। ତ ଫ୍ରେଣ୍ଡସ୍, ଆଜି ଏଇଟା ଆମର 29 ତାରିଖ, ମୁଁ କହିଥିଲି 29 ତାରିଖ ଆସିବାର ଅଛି। ତ ଫୁଲ୍ ଡିଟେଲ୍ସଟି ତ ଆପଣଙ୍କର ଦେଖନ୍ତୁ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆମର ଥିଲା ସିଭିଲ୍ କନଷ୍ଟେବଲ୍ ପାଇଁ ଓଡ଼ିଶା ପୋଲିସର, ତ ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରିବେ ଆମର ଭ୍ୟାକେନ୍ସି ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଅଛି ଦେଖିପାରିବେ। ଆମର ଟୋଟାଲ୍ ନମ୍ବର୍ସ ଅଫ୍ ଭ୍ୟାକେନ୍ସିଜ୍ କେତେ ଥିଲା ଦେଖନ୍ତୁ, 4790ଟା ପୋଷ୍ଟ। ଓକେ, ତ ଆପଣଙ୍କର 35ଟା ଏଷ୍ଟାବ୍ଲିଶମେଣ୍ଟରେ ଆମର ଭାଗ କରିଦେଇଛି। ତ ଆପଣ ଏଠାରେ ଦେଖିପାରୁଥିବେ ଆମର। ତ ଯଦି ଆପଣଙ୍କୁ ଏଇ PDFଟି ମିଳିନାହିଁ, ଦେନ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ଏଇ PDFଟିକୁ ପାଇପାରିବେ। ମୁଁ ମୋର ଏଇ ଯେଉଁ ଆମର ଚ୍ୟାନେଲର ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଦେଇଦେବି, ତ ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଫ୍ରେଣ୍ଡସ୍। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପୋଷ୍ଟ, କେମିତି କ'ଣ ଭ୍ୟାକେନ୍ସିଜ୍ ଅଛି, ତ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦିଆଯାଇଛି। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମଧ୍ୟ ଆମର ଅଛି। ତ ଏଟାର ଆପଣ ସ୍କ୍ରିନସଟ୍ ନେଇପାରିବେ ବା PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ନୋଟ୍ସ ଦିଆଯାଇଛି, ପର୍ସନ୍ ୱିଥ୍ ଡିଜାବିଲିଟି ସେମାନେ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଆମର ମେନ୍ ଜିନିଷ। ଦେଖନ୍ତୁ ଏଇଟା, a candidate filling the application form can apply for recruitment to one police district only. Okay, ତ ଏଠାରେ ଆପଣ କ୍ଲିୟର ହେଇଯାଆନ୍ତୁ ଯେ ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟରେ ଅପସନ୍ ପାଇପାରିବେ, ଓକେ, ଆପ୍ଲାଏ କରିବା ପାଇଁ। ତ ଆପଣ ଯଦି ଭାବିବେ ନାଇଁ ମୁଁ ଦୁଇଟା କି ତିନିଟା ଅପସନ୍ ଦେଇଦେବି, ସେମିତି ହେବନି, ଆପଣଙ୍କର କେବଳ ଗୋଟିଏ ଅପସନ୍ ଦେଇପାରିବେ। ଆପଣଙ୍କର ଦେଖନ୍ତୁ, ସରି, ଏଇଟା ହେଲା ଆମର ରିଜର୍ଭେସନ୍। ଓକେ, ତ ରିଜର୍ଭେସନ୍ ଆପଣଙ୍କର କେମିତି କ'ଣ ଦେଖନ୍ତୁ, ଏଇଟା ମିଳିବ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ପେ ସ୍କେଲ୍ କଥା। ପେ ସ୍କେଲ୍ ଆପଣଙ୍କୁ ମାନେ ଭରପୁର ମିଳିବ, ଯେହେତୁ ଏଇଟା ଲେଭେଲ୍ 5ର, ତ ଲେଭେଲ୍ 5 ଅନୁଯାୟୀ ଆପଣଙ୍କୁ ପେ ସ୍କେଲ୍ଟି ମିଳିବ। ଆପଣଙ୍କର ଦେଖନ୍ତୁ ଏଠାରେ 21,700ରୁ 70,000, ଓକେ, 70,000 ଆମର ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ଏଜ୍ ଲିମିଟ୍ଟା ପୁରା ଏଇଟା ହେଲା ମେନ୍ ଜିନିଷ। ତ ଆପଣଙ୍କର ଦେଖନ୍ତୁ 18, ଓକେ, 18 ବର୍ଷରୁ ଉର୍ଦ୍ଧ୍ୱ ଆଣ୍ଡ 23 ବର୍ଷରୁ କମ୍ ହେଇଥିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି SC, ST, SEBC, women, okay, ତ ଆପଣଙ୍କୁ 5 ଇୟର୍ସର ରିଲାକ୍ସେସନ୍ ମିଳିବ, ଏଜ୍ ରିଲାକ୍ସେସନ୍ଟି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ଯେଉଁ ଆମର କରୋନା ପାଇଁ ଯେଉଁଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଉଥିଲା, ତ ସେଇ ଜିନିଷଟା ଏଠାରେ ଦେଖିବାକୁ ମିଳୁନି, ତ ଟିକେ ଆମକୁ ଦୁଃଖ ଲାଗୁଛି। ତ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ସହିତ କ'ଣ କ'ଣ କରୁଛନ୍ତି ମୁଁ କିଛି ବୁଝି ବି ପାରୁନି ହେଲା। ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି, ଇଏ କାହିଁକି ଦେଉନାହାନ୍ତି? ତ ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଯେଉଁମାନଙ୍କର 21ରୁ, ସରି, 18ରୁ 23 ବର୍ଷ ଭିତରେ ଅଛି, ତ ଆପଣମାନେ ଏହାକୁ ନିଶ୍ଚୟ ଭାବେ ଆପ୍ଲାଏ କରିବେ। ଆଣ୍ଡ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣଙ୍କର ଯେଉଁମାନଙ୍କର +2, ଓକେ, +2 ଆପଣ କ୍ୱାଲିଫାଏ କରିଛନ୍ତି ଆଣ୍ଡ ବା ଆପଣ ଡିପ୍ଲୋମା ବି କରିଛନ୍ତି, ଓକେ। ତ ଫ୍ରେଣ୍ଡସ୍, ଏଇଟା ମାନେ ବୁଝିପାରୁନାହାନ୍ତି ପିଲାମାନେ। ତ ଆପଣ ଯଦି +2 କିମ୍ବା ଡିପ୍ଲୋମା ଯେକୌଣସି ଗୋଟେ ଯଦି କରିଛନ୍ତି ହେଲା, ତ ଆପଣ ଏଟାକୁ ଆପ୍ଲାଏ କରିପାରିବେ। Okay friends, then friends, general eligibility criteria ଆପଣ ଦେଖନ୍ତୁ, ଏଇଟା ଆଜ୍ ୟୁଜୁଆଲ୍ ରହିଛି ଯେମିତି ରହେ। ତ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କର employment exchange, okay, employment exchange ରେଜିଷ୍ଟ୍ରେସନଟି ଆପଣଙ୍କର ନିହାତି ଦରକାର। ତ ମୁଁ ଆଗରୁ ବି ମୁଁ ଅପଡ଼େଟ୍ ଦେଇଥିଲି ଯେ ଆପଣମାନେ ନୋଟିଫିକେସନ୍ ବାହାରିବା ପୂର୍ବରୁ ଆପଣ ଏକ୍ସଚେଞ୍ଜ କରିନେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଓକେ ଫ୍ରେଣ୍ଡସ୍, ତ ଯଦି ଆପଣ ଭାବୁଥିବେ ଆପଣ ବର୍ତ୍ତମାନ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କର ସେଇଟା ରିଜେକ୍ଟ ହେଇଯିବ, କାହିଁକିନା ନୋଟିଫିକେସନ୍ ବାହାରିବା ପୂର୍ବରୁ ହିଁ ଆପଣଙ୍କୁ ଏଇଟା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ଯଦି ଆପଣ ଆଜି କି କାଲି ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଆପଣଙ୍କୁ ସେଇଟା ରିଜେକ୍ଟ ହେଇଯିବ, ଆପଣଙ୍କୁ କୌଣସି ଭ୍ୟାଲ୍ୟୁ ହେବ ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଡିଷ୍ଟ୍ରିକ୍ଟ, ଓକେ, ଯେଉଁମାନେ ଡିଷ୍ଟ୍ରିକ୍ଟରେ ଆପ୍ଲାଏ, ସରି, ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରିଥିଲେ, ତ ତାଙ୍କର ପାଇଁ ଏଇଟା ମାନେ ଆପଣ ଯଦି କେଉଁ ଡିଷ୍ଟ୍ରିକ୍ଟ, ଧରାଯାଉ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ କେବଳ ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ବୁଝିଗଲେ? ତ ଆପଣଙ୍କୁ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫ୍ ଯେଉଁଟା ଆମର ସ୍ପେସିଆଲ୍ SC ST ମାନଙ୍କ ପାଇଁ ଅଛି ଭୁବନେଶ୍ୱରରେ, ଯଦି ଆପଣ ତାହାର ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ସବୁ ଜାଗାରେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ରହିବ ମାନେ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଣ୍ଡ ପଢ଼ି ବି ପାରୁଥିବେ ଫ୍ରେଣ୍ଡସ୍। ଓକେ, ଦେନ୍ ଆପଣଙ୍କର ଆମର ଯେମିତି ରହେ ଓଡ଼ିଆ ଲାଙ୍ଗୁଏଜ୍ରେ, ଆପଣ ଗୋଟେ ନିଶ୍ଚୟ ଆପଣଙ୍କର ହାଇସ୍କୁଲରେ ପଢ଼ିଥିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣଙ୍କର ଅପଡ଼େଟ୍ କାଷ୍ଟ ସାର୍ଟିଫିକେଟ୍ ହେଇଥିବ। ଆପଣ ଯଦି 2019, ଓକେ, ରୁ ଏପଟେ ତ ଆପଣଙ୍କର ଥିବ। ଯଦି 2019ରୁ ଏପଟେ ଅଛି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ନହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍କୁ ବାହାର କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ଫିଟି, କୌଣସି ଏକ୍ଜାମିନେସନ୍ ଫି ରହିବ ନାହିଁ ଆଣ୍ଡ ଆପଣ ଏଟାକୁ କେବଳ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ। ଦେଖନ୍ତୁ, ଆମର ଏଇଟା OMR ବେସ୍ରେ ସିଟ୍ରେ ହେବ। ଓକେ, ଆମର OMR ଯେଉଁଟା ଆମର ସିଟ୍ ଥାଏ, ଯେଉଁଟାକି ଆମର ସାଧାରଣ ଭାଷାରେ ଆପଣଙ୍କୁ ଯଦି କହିବି, ଆପଣଙ୍କର ଯେଉଁ ଗୁଲେଇ କରନ୍ତି। ଓକେ, ତ ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ନାହିଁ, CBREରେ ହେବ ନାହିଁ, ତ OMR ମୋଡ଼୍ରେ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୁଲେଇ କରିବାକୁ ପଡ଼ିବ। ଓକେ, ଯେଉଁମାନେ ଆମର କମ୍ବାଇନ୍ ଏକ୍ଜାମ୍ଟି ଦେଇଥିଲେ OSSSCର, ତ ସେମାନେ ଠିକ୍ ଜାଣିଥିବେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ପେପର୍ 1 ଆମର କେବଳ ଗୋଟେ ଏକ୍ଜାମ୍ ହେବ। ଓକେ, ତ ଆମର 120 ମିନିଟ୍ସ ରହିବ। ଓକେ, 100 ମାର୍କର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ରହିବ ନେଗେଟିଭ୍ ମାର୍କ ରହିବ ଆପଣଙ୍କର, ଆମର ଚାରିଟାରେ ଗୋଟେ ମାର୍କ କଟିବ। ଓକେ, ଦେଖନ୍ତୁ, ଏଇଟା each correct answer will carry 1 mark। ଗୋଟେ ପ୍ରଶ୍ନକୁ 1 ମାର୍କ ରହିବ, ହେଲା, ଗୋଟେ ପ୍ରଶ୍ନକୁ ଗୋଟେ ମାର୍କ। କିନ୍ତୁ ଆପଣଙ୍କର 0.25 ମାର୍କ, ଯଦି ଗୋଟେ ରଙ୍ଗ ଆନ୍ସର୍ ହେଇଯିବ, ଆପଣଙ୍କର 0.25 ମାର୍କ କଟାଯିବ। ଓକେ, ତ ଆପଣଙ୍କର ଫ୍ରେଣ୍ଡ ଚାରିଟାରେ ଗୋଟେ ମାର୍କ କଟିବ, ଚାରିଟା ରଙ୍ଗ ଆନ୍ସର୍ ପାଇଁ 1 ମାର୍କ କଟିବ। ତ ଫ୍ରେଣ୍ଡସ୍, ଏଠି ସେମିତି କିଛି ମେନସନ୍ କରିନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି ଆମର, କାହିଁକି ନା ଆମର ଦେଖନ୍ତୁ, ଯେଉଁଟା ଆମର OSSC ସବୁ କଣ୍ଡକ୍ଟ କରୁଛି, ତା'ର ସବୁ ମେନସନ୍ କରିଦେଉଛି ନା, ଇଂଲିଶରୁ କେତେଟା କ୍ୱେଶ୍ଚିନ୍ ଆସିବ, ଓଡ଼ିଆରୁ କେତେଟା କ୍ୱେଶ୍ଚିନ୍ ଆସିବ, ଜେନେରାଲ୍ ନଲେଜ୍ କେତେଟା, ମ୍ୟାଥମେଟିକ୍ସ ବା ରିଜନିଂରୁ କେତେଟା, କମ୍ପ୍ୟୁଟରରୁ କେତେଟା। ଏଇଟା ସେମିତି ଫ୍ରେଣ୍ଡସ୍ କିଛି ମେନସନ୍ କରିନାହିଁ, ତ ସେଇଟା ଟିକେ ଆମକୁ ପ୍ରୋବ୍ଲେମ୍ ରହୁଛି। ସେଇଟା ମେନସନ୍ କରିବା ଆକ୍ଚୁଆଲି ମାନେ ଦରକାର ତା'ର। ଆପଣମାନେ ଯଦି ମାନେ ଆମର ଯେତିକି ଆସୁଛି ସବୁ OSSSCର ବା OSSSCର, ଆପଣ ଦେଖିବେ ଯଦି, ସେଥିରେ ସବୁ ମେନସନ୍ ହେଇକି ରହୁଛି। ଓକେ, ତ ଏଇଟା ଟିକେ ସେ ମେନସନ୍ କରୁନାହିଁ, ମାନେ ଆମକୁ ଟିକେ ଅଡ଼ୁଆ ଲାଗୁଛି, କାହିଁକିନା ପ୍ରିପାରେସନ୍ ସେମିତି ହେଇପାରିବ ନାହିଁ। ଓକେ, ତ କିଛି ୱରି ହେବାର ନାହିଁ, ତ ଆପଣ ପ୍ରିପାରେସନ୍ କରନ୍ତୁ ଫ୍ରେଣ୍ଡସ୍। ଦେନ୍ ଆମର ଦେଖିବା, ତ ସେଇଟା ଆମର ଦେଖିଲେ ମାନେ 100 ମାର୍କକୁ 120 ମିନିଟ୍ସ। ଓକେ, ତ ଆପଣଙ୍କର ଏଠି କ'ଣ ସବୁ ଆସିବ ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ ଅଛି +2। ଏଇଟା ଆମର ଦେଖିବେ ଏଠି କ'ଣ ସବୁ ଅଛି। ଓକେ, ତ ଆମର ଜେନେରାଲ ନଲେଜ୍, କମ୍ପ୍ୟୁଟର, ଏମିତି ସବୁ କ'ଣ ଆସିବ। ଓକେ, ବେସିକ୍ କମ୍ପ୍ୟୁଟର ନଲେଜ୍, ଆରିଥମେଟିକ୍, ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ସବୁ ଏମିତି ଆସିବ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ measurement of physical standard। Okay, ଏଇଟା ଆମର ଅଛି, ଏଇଟା ଫିଜିକାଲ୍ ନିହାତି ହେବ ଆମର ଏଇଟା। ଦେନ୍ ଆପଣଙ୍କର ଦେଖନ୍ତୁ ଏଠି SC, ST women ମାନଙ୍କର କେମିତି କ'ଣ ରହୁଛି। ଓକେ, ହାଇଟ୍ କେତେ ଅଛି, ୱେଟ୍ କେତେ ଅଛି ଏବଂ ଚେଷ୍ଟ କେତେ ଅଛି, ତ ଆପଣ ଏଇଟା ଦେଖିପାରିବେ। ମୁଁ ଏତେ କହିବିନି, ଆପଣ ଏଠି ଦେଖି ନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇଂ ଆପଣଙ୍କର ରହିବ। ଦେଖନ୍ତୁ, ଇଭେଣ୍ଟସ୍ କ'ଣ ଅଛି ଆଣ୍ଡ ଟାଇମ୍ ଆଟେମ୍ପ୍ଟ କ'ଣ ଅଛି। ଦେଖନ୍ତୁ, ଅଲ୍ କ୍ୟାଟେଗୋରିଜ୍ ମେନ୍ ପାଇଁ, ଓକେ, ରନିଂ 1.6 କିଲୋମିଟର, ଅର୍ଥାତ୍ 1600 ମିଟର, ଓକେ, 6 ମିନିଟ୍ 30 ସେକେଣ୍ଡରେ ଆପଣ ଏଇଟା କ୍ୱାଲିଫାଏ କରିବେ। ଓକେ, ତ ସେମିତି ଏଇ 6 ମିନିଟ୍ ଭିତରେ ଆପଣଙ୍କୁ ଏତିକି କମ୍ପ୍ଲିଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଟା ସ୍କ୍ରିନସଟ୍ କରିକି ରଖନ୍ତୁ, ନହେଲେ PDFଟିକୁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଦେଖନ୍ତୁ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ଏଠାରେ ଆମର ଅଛି NCC, ଯେଉଁମାନେ NCC ତାଙ୍କର ଅଛି। ଓକେ, ତ ତାଙ୍କ ପାଇଁ ଏଇଟା ମାର୍କ ରହୁଛି। ଦେଖନ୍ତୁ, NCC ବି ସାର୍ଟିଫିକେଟ୍ ଯାହାର ଅଛି ତାଙ୍କର 1 ମାର୍କ ଏବଂ NCC C certificate ଯାହାର ଅଛି ତାଙ୍କର 2 ମାର୍କସ୍ ରହିବ। ଓକେ, ତ ଆପଣ ଏସବୁ ଦେଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କ'ଣ ଦେଖିବେ ନା, ଆମର ଏଇଟା ଷ୍ଟାର୍ଟ। ଓକେ, ଷ୍ଟାର୍ଟିଂ ଡେଟ୍ଟା କେବେ ରହୁଛି ଦେଖନ୍ତୁ ଆପଣଙ୍କର 30/12/2022। ଓକେ, ତ ଆଜିଠାରୁ ଏଇଟା ଷ୍ଟାର୍ଟ ହେଇଯିବ ଆଣ୍ଡ 21/1 ବା 21 ଜାନୁଆରୀରେ ଆପଣଙ୍କର ଏଇଟା ସରିଯିବ। ତ ଫ୍ରେଣ୍ଡସ୍, ଏଇଟା ପ୍ରୋବ୍ଲେମ୍ କ'ଣ ରହୁଛି ଦେଖନ୍ତୁ, ଆମର ଓଡ଼ିଶା ପୋଲିସର ଯେଉଁଟା ଅଛି ଆମର ଅଫିସିଆଲ୍ ୱେବସାଇଟ୍, ତ ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ସେଇଟା ମାନେ ଓପେନ୍ ହେଉନାହିଁ। ଓକେ, ତ ଆପଣ କ'ଣ କରିବେ ନା, ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପଣ ଆପ୍ଲାଏ କରିନେବେ। ଓକେ ଫ୍ରେଣ୍ଡସ୍, ତ ଏଇ ଆଡ଼ଭର୍ଟାଇଜମେଣ୍ଟଟାକୁ ଡାଉନଲୋଡ଼୍ କରିବା ପାଇଁ ମୋତେ ମାନେ ସେ ଦିନ ଗୋଟେ ପଳାଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା ବନାଇ ପାରିନଥିଲି ଆକ୍ଚୁଆଲି, କାହିଁକିନା ଏଇ PDFଟା ମୋତେ ମିଳିନଥିଲା। ତ ଯେତେବେଳେ ଏଇଟା ଆସିଲା, ତ ସେତେବେଳେ ମୁଁ କନଫର୍ମ ହେଇକି ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟାକୁ ବନାଇଛି। ତ ଫ୍ରେଣ୍ଡସ୍, ଆପଣ ସେ ଲାଷ୍ଟ ଡେଟ୍କୁ ଅପେକ୍ଷା କରିବେ ନାହିଁ, କାହିଁକିନା ଏଇଟା ବହୁତ ପ୍ରୋବ୍ଲେମ୍ ରହୁଛି, ସ୍ଲୋ ରହୁଛି ବହୁତ। ଓକେ, ତ ଆପଣଙ୍କର ଏଇଟା 30/12ରେ ଷ୍ଟାର୍ଟ ହେଇଯିବ ଆଣ୍ଡ 21/1ରେ ସରିଯିବ। ତ ଆପଣଙ୍କର ଏଇଟା ଜଲ୍ଦି ଟିକେ ଆପ୍ଲାଏ କରିଦେବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଫ୍ରେଣ୍ଡସ୍, ତ ସେମାନଙ୍କ ପାଇଁ ଏଇଟା ମାନେ ଭ୍ୟାଲୁଏବଲ୍ ହେଇପାରିବ। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ସେତିକି ରହୁଛି, ଧନ୍ୟବାଦ।